ଓମ୍ ଶାନ୍ତି। 13 ନଭେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 10 ଡିସେମ୍ବର 1992। ମୁରଲୀର ସାରାଂଶ। ପୂର୍ବଜ ଏବଂ ପୂଜ୍ୟ ସ୍ମୃତିରେ ରହି ସମସ୍ତଙ୍କର ଅଲୌକିକ ପାଳନା କର। ପୂର୍ବଜ ଏବଂ ପୂଜ୍ୟ ସ୍ମୃତିରେ ରହି ସମସ୍ତଙ୍କର ଅଲୌକିକ ପାଳନା କର। ଆଜି ବିଶ୍ୱ ରଚୟିତା ପିତା ନିଜର ଶ୍ରେଷ୍ଠ ରଚନାକୁ ଦେଖୁଛନ୍ତି। ସର୍ବ ରଚନାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରଚନା ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ, କାହିଁକି ନା ତୁମେମାନେ ହିଁ ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ ଅଟ। ଗୋଟିଏ ପଟେ ପୂର୍ବଜ ଆତ୍ମା ଅଟ, ତା ସହିତ ପୂଜ୍ୟ ଆତ୍ମା ମଧ୍ୟ ଅଟ। ଏହି କଳ୍ପ ବୃକ୍ଷର ମୂଳ ଅର୍ଥାତ୍ ଚେର ମଧ୍ୟ ତୁମେ ବ୍ରାହ୍ମଣ ଆତ୍ମାମାନେ ଅଟ। ଏହି ବୃକ୍ଷର ମୂଳ ଆଧାର ଅର୍ଥାତ୍ କାଣ୍ଡ ମଧ୍ୟ ତୁମେମାନେ ଅଟ। ସେଥିପାଇଁ ତୁମେମାନେ ସର୍ବ ଆତ୍ମାଙ୍କ ପାଇଁ ପୂର୍ବଜ ଅଟ। ସାରା ସୃଷ୍ଟିଚକ୍ର ମଧ୍ୟରେ ଯେଉଁମାନେ ବିଶେଷ ଭାବରେ ଧର୍ମ ପିତା ବୋଲାଉଛନ୍ତି, ସେହି ସବୁ ଧର୍ମ ପିତାମାନଙ୍କୁ ମଧ୍ୟ ତୁମେ ପୂର୍ବଜ ଆତ୍ମାମାନଙ୍କ ଦ୍ୱାରା ହିଁ ବାବାଙ୍କର ପରିଚୟ ରୂପୀ ସନ୍ଦେଶ ପ୍ରାପ୍ତ ହେଉଛି। ଯେଉଁ ଆଧାର ଦ୍ୱାରା ହିଁ ସମୟ ଅନୁସାରେ ସେହି ଧର୍ମ ପିତାମାନେ ନିଜର ଧର୍ମର ଆତ୍ମାମାନଙ୍କୁ ସନ୍ଦେଶ ଦେବାର ନିମିତ୍ତ ହେଉଛନ୍ତି। ଯେପରି ବ୍ରହ୍ମା ବାବା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି, ସେହିପରି ବ୍ରହ୍ମାଙ୍କ ସହିତ ତୁମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସାଥୀ ଅଟ। ସେଥିପାଇଁ ହିଁ ତୁମେମାନେ ପୂର୍ବଜ ଆତ୍ମା ରୂପରେ ଗାୟନ ହେଉଛ। ତେଣୁ ପୂର୍ବଜ ଆତ୍ମାମାନଙ୍କର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସର୍ବ ଆତ୍ମାଙ୍କ ସହିତ ସମ୍ପର୍କ ରହିଛି। ଯେପରି ବୃକ୍ଷର ସମସ୍ତ ଶାଖା ପ୍ରଶାଖାର ସମ୍ବନ୍ଧ ଚେର ସହିତ ବା କାଣ୍ଡ ସହିତ ନିଶ୍ଚିତ ରୂପରେ ରହିଥାଏ, ସେହିପରି ଚାହେ ଯେକୌଣସି ଧର୍ମର ଛୋଟ ବା ବଡ଼ ଶାଖା ହୋଇଥାଉ, କିନ୍ତୁ ସମ୍ବନ୍ଧ ସ୍ୱତଃ ଭାବରେ ରହିଛି। ତେଣୁ ପୂର୍ବଜ ହେଲ ନା? ଅଧାକଳ୍ପ ରାଜ୍ୟ ଅଧିକାରୀ ହେବା ପରେ ପୁଣି ପୂଜ୍ୟ ଆତ୍ମା ମଧ୍ୟ ହେଉଛ। ପୂଜ୍ୟ ହେବାରେ ମଧ୍ୟ ତୁମମାନଙ୍କ ଭଳି ପୂଜା ଅନ୍ୟ କୌଣସି ଧର୍ମର ଆତ୍ମାମାନଙ୍କର ହୋଇନଥାଏ। ତୁମେ ପୂଜ୍ୟ ଆତ୍ମାମାନଙ୍କର ଯେପରି ବିଧିପୂର୍ବକ ପୂଜା ହେଉଛି, ସେଭଳି ପୂଜା କୌଣସି ଧର୍ମପିତାଙ୍କର ମଧ୍ୟ ହେଉନାହିଁ। ବାବାଙ୍କର କାର୍ଯ୍ୟରେ ତୁମେ ବ୍ରାହ୍ମଣ ଆତ୍ମାମାନେ ଯେଉଁମାନେ ସାଥୀ ହେଉଛ, ସେମାନଙ୍କର ମଧ୍ୟ ଦେବୀ ଦେବତା ରୂପରେ ବିଧିପୂର୍ବକ ପୂଜା ହେଉଛି, ଯାହାକି ଅନ୍ୟ କୌଣସି ବି ଧର୍ମପିତାଙ୍କର ସାଥୀ ଅର୍ଥାତ୍ ସେମାନଙ୍କର ଧର୍ମର ପାଳନା କରୁଥିବା ଆତ୍ମାମାନଙ୍କର ଏଭଳି ବିଧିପୂର୍ବକ ପୂଜା ହେଉନାହିଁ। କେବଳ ଗାୟନ ହେଉଛି, କେବଳ ଷ୍ଟାଚ୍ୟୁ ଅର୍ଥାତ୍ ମୂର୍ତ୍ତି ତିଆରି ହେଉଛି, କିନ୍ତୁ ତୁମମାନଙ୍କ ଭଳି ପୂଜ୍ୟ ହେଉନାହାନ୍ତି। ତୁମମାନଙ୍କର ଗାୟନ ମଧ୍ୟ ହେଉଛି ଏବଂ ପୂଜା ମଧ୍ୟ ହେଉଛି। ଗାୟନ ହେବାର ବିଧି ମଧ୍ୟ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଅଟେ। ତୁମେ ଦେବାତ୍ମାମାନଙ୍କର ଗାୟନ ଯେତେ ସୁନ୍ଦର ରୀତିରେ କୀର୍ତ୍ତନ ରୂପରେ ହେଉଛି ବା ଆରତି ରୂପରେ ହେଉଛି, ସେହିଭଳି ଅନ୍ୟ ଆତ୍ମାମାନଙ୍କର ଗାୟନ ହେଉନାହିଁ। ତେବେ ଏଭଳି କାହିଁକି ହେଉଛି? କାହିଁକି ନା ତୁମେମାନେ ଶ୍ରେଷ୍ଠ ରଚନା ଅଟ, ପୂର୍ବଜ ଏବଂ ପୂଜ୍ୟ ଆତ୍ମା ଅଟ। ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଆଦି ଆତ୍ମା ଅଟ, କାହିଁକି ନା ଆଦିଦେବ ବ୍ରହ୍ମାଙ୍କର ସହଯୋଗୀ ହୋଇ ଶ୍ରେଷ୍ଠ କାର୍ଯ୍ୟ କରିବାର ନିମିତ୍ତ ହେଉଛ। ଅନାଦି ରୂପରେ ମଧ୍ୟ ପରମ ଆତ୍ମାଙ୍କର ଅତି ନିକଟରେ ରହୁଥିବା ଆତ୍ମା ଅଟ। ପରମଧାମରେ ଆତ୍ମାମାନଙ୍କର ରହିବାର ଯେଉଁ ଚିତ୍ର ଦେଖାଉଛ, ସେଥିରେ ସବୁଠାରୁ ନିକଟତମ ଆତ୍ମା ରୂପରେ କାହାକୁ ଦେଖାଉଛ? ସେଥିରେ ତୁମେମାନେ ହିଁ ଅଛ। ତେଣୁ ଅନାଦି ରୂପରେ ମଧ୍ୟ ଅତି ନିକଟରେ ରହୁଛ, ଯାହାକୁ ଡବଲ ବିଦେଶୀମାନେ କହୁଛନ୍ତି ନିୟରେଷ୍ଟ ଏବଂ ଡିଅରେଷ୍ଟ, ଅର୍ଥାତ୍ ନିକଟତମ ଏବଂ ପ୍ରିୟତମ। ତେଣୁ ନିଜକୁ ଏହିଭଳି ମନେ କରୁଛ?
ତେବେ ପୂର୍ବଜମାନଙ୍କର କାମ କ'ଣ ହୋଇଥାଏ? ପୂର୍ବଜମାନେ ସମସ୍ତଙ୍କର ପାଳନା କରିଥାନ୍ତି। ବଡ଼ମାନଙ୍କର ପାଳନା ହିଁ ପ୍ରସିଦ୍ଧ ଅଟେ। ତେଣୁ ତୁମେ ପୂର୍ବଜ ଆତ୍ମାମାନେ ସର୍ବ ଆତ୍ମାଙ୍କର ପାଳନା କରୁଛ ତ, ନା କେବଳ ତୁମ ପାଖକୁ ଆସୁଥିବା ବିଦ୍ୟାର୍ଥୀମାନଙ୍କର ହିଁ ପାଳନା କରୁଛ ବା ସମ୍ବନ୍ଧ ସମ୍ପର୍କରେ ଥିବା ଆତ୍ମାମାନଙ୍କର ପାଳନା କରୁଛ? ସାରା ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ ଅଟ ନା କେବଳ ବ୍ରାହ୍ମଣ ଆତ୍ମାମାନଙ୍କର ପୂର୍ବଜ ଅଟ? ଯିଏ ଚେର ବା କାଣ୍ଡ ହୋଇଥାଏ, ସେ ସାରା ବୃକ୍ଷ ପାଇଁ ହୋଇଥାଏ ନା କେବଳ ନିଜର କାଣ୍ଡ ପାଇଁ ହିଁ ହୋଇଥାଏ? ବୃକ୍ଷର ସମସ୍ତ ଶାଖା ପ୍ରଶାଖା ପାଇଁ ହୋଇଥାଏ ନା? ଚେର ଅଥବା କାଣ୍ଡ ଦ୍ୱାରା ସାରା ବୃକ୍ଷର ପତ୍ରମାନଙ୍କୁ ପାଣି ମିଳିଥାଏ ନା ଅଳ୍ପ କିଛି ପତ୍ର ବା ଶାଖା ପ୍ରଶାଖାକୁ ପାଣି ମିଳିଥାଏ? ସମସ୍ତଙ୍କୁ ମିଳିଥାଏ ନା? ଶେଷ ପତ୍ରକୁ ମଧ୍ୟ ମିଳିଥାଏ। ଏତିକି ବେହଦର ଅର୍ଥାତ୍ ଅବିନାଶୀ ନିଶା ରହୁଛି ନା ବେହଦରୁ ହଦକୁ ଅର୍ଥାତ୍ କ୍ଷଣସ୍ଥାୟୀ ନିଶାକୁ ଆସିଯାଉଛ? ତୁମକୁ କେତେ ସେବା କରିବାର ଅଛି। ପ୍ରତ୍ୟେକ ପତ୍ରକୁ ମଧ୍ୟ ପାଣି ଦେବାକୁ ହେବ, ଅର୍ଥାତ୍ ସର୍ବ ଆତ୍ମାଙ୍କର ପାଳନା କରିବାର ନିମିତ୍ତ ଅଟ। ଯେତେବେଳେ କୌଣସି ବି ଧର୍ମର ଆତ୍ମାମାନଙ୍କୁ ଦେଖୁଛ ବା ସେମାନଙ୍କ ସହିତ ମିଶୁଛ, ହେ ପୂର୍ବଜ ଆତ୍ମାମାନେ, ଏଭଳି ଅନୁଭବ କରୁଛ ଯେ ଏମାନେ ସମସ୍ତେ ଆମର ଆଦି ପିତା ବ୍ରହ୍ମାଙ୍କର ବଂଶାବଳୀ ଅଟନ୍ତି। ଆମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ମାଷ୍ଟର ଆଦି ପିତା ଅଟୁ, ଅର୍ଥାତ୍ ପୂର୍ବଜ ଅଟୁ। ଏମାନେ ସମସ୍ତେ ଆମର ନିଜର ହିଁ ଅଟନ୍ତି ନା କେବଳ ବ୍ରାହ୍ମଣ ଆତ୍ମାମାନେ ଆମ ନିଜର ଅଟନ୍ତି? ଯେବେ କି ସମସ୍ତେ ଭାଇ ଭାଇ ବୋଲି କହୁଛନ୍ତି, ତେବେ ତୁମେ ପୂର୍ବଜ ଆତ୍ମାମାନେ ବଡ଼ ଭାଇ ଅର୍ଥାତ୍ ପିତା ସମାନ ଅଟ। ଏହି ସ୍ମୃତିକୁ ହିଁ ବାସ୍ତବ ଜୀବନରେ ଅନୁଭବ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ କରାଇବାକୁ ହେବ। ତେବେ ତୁମେ ସବୁ ପୂର୍ବଜ ଆତ୍ମାମାନଙ୍କର ପାଳନାର ସ୍ୱରୂପ କ'ଣ? ଲୌକିକ ଜୀବନରେ ମଧ୍ୟ ପାଳନାର ଆଧାର କ'ଣ ହୋଇଥାଏ? ପାଳନା କରିବା ଅର୍ଥ କାହାକୁ ବି ଶକ୍ତିଶାଳୀ କରିଦେବା। ଯେକୌଣସି ଉପାୟରେ ବା କୌଣସି ନା କୌଣସି ସାଧନ ଦ୍ୱାରା ଶକ୍ତିଶାଳୀ କରିଥାନ୍ତି, ଚାହେ ଭୋଜନ ଦ୍ୱାରା, ଚାହେ ପାଠପଢ଼ା ଦ୍ୱାରା। କିନ୍ତୁ ପାଳନାର ପ୍ରତ୍ୟକ୍ଷ ସ୍ୱରୂପ ହେଲା ଆତ୍ମାରେ ମଧ୍ୟ ଶକ୍ତି ଭରିଥାଏ, ଶରୀରରେ ମଧ୍ୟ ଶକ୍ତି ଭରିଥାଏ। ତେଣୁ ପାଳନାର ପ୍ରତ୍ୟକ୍ଷ ସ୍ୱରୂପ ହେଲା ଶକ୍ତିଶାଳୀ କରିବା। ତେଣୁ ତୁମେ ପୂର୍ବଜ ଆତ୍ମାମାନଙ୍କର ପାଳନାର ବିଧି କ'ଣ? ଅଲୌକିକ ପାଳନାର ସ୍ୱରୂପ ହେଲା ବାବାଙ୍କଠାରୁ ପ୍ରାପ୍ତ ହୋଇଥିବା ନିଜର ସର୍ବଶକ୍ତିକୁ ଅନ୍ୟ ଆତ୍ମାମାନଙ୍କ ଭିତରେ ଭରିବା। ତେଣୁ ଯେଉଁ ଆତ୍ମାକୁ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ସେହି ସମୟରେ ସେହି ଶକ୍ତି ଦ୍ୱାରା ତାର ପାଳନା କରିବା ଜଣାଅଛି। ପୂର୍ବଜ ତ ଅଟ ନା? ସମସ୍ତେ ପୂର୍ବଜ ଅଟ ନା ଛୋଟ ଭାଇ ଅଟ? ତୁମେ ସମସ୍ତେ ପୂର୍ବଜ ଅଟ ନା କେହି କେହି ବିଶେଷ ଆତ୍ମାମାନେ ହିଁ ପୂର୍ବଜ ଅଟନ୍ତି? ତେବେ ପୂର୍ବଜ ଆତ୍ମାମାନଙ୍କୁ ପାଳନା କରିବା ତ ଜଣାଅଛି ନା? କେବଳ ସେଣ୍ଟରର ପାଳନା କରୁଛ ନା ସାରା ବିଶ୍ୱର ଆତ୍ମାମାନଙ୍କର ପାଳନା କରୁଛ? କେବଳ ନିଜ ନିଜର ଗୃହସ୍ଥ ବ୍ୟବହାରର ପାଳନା କରୁଛ ନା ବିଶ୍ୱର ପାଳନା କରୁଛ? ବର୍ତ୍ତମାନ ସମୟରେ ତୁମେ ପୂର୍ବଜ ଆତ୍ମାମାନଙ୍କର ପାଳନାର ଆବଶ୍ୟକତା ସର୍ବ ଆତ୍ମାଙ୍କ ପାଇଁ ରହିଛି। ସମାଚାର ତ ସମସ୍ତେ ବହୁତ ଆଗ୍ରହର ସହିତ ଶୁଣୁଛ। ଦୁନିଆରେ କ'ଣ କ'ଣ ସବୁ ହେଉଛି। ଅଯୋଧ୍ୟା ଘଟଣାର ପରେ ପରେ ଅନେକ ସ୍ଥାନରେ ହିଂସାକାଣ୍ଡ ହେବାର ସମାଚାର ମିଳୁଛି। କିନ୍ତୁ ପୂର୍ବଜ ଆତ୍ମା ହିସାବରେ ସମାଚାର ଶୁଣିବା ପରେ ସମସ୍ତଙ୍କର ପାଳନା କରିଛ? ଅଶାନ୍ତି ସମୟରେ ତୁମେ ପୂର୍ବଜ ଆତ୍ମାମାନଙ୍କୁ ଆହୁରି ଅଧିକ ବିଶେଷ କାର୍ଯ୍ୟ ସ୍ୱତଃ ହିଁ କରିବାକୁ ହେବ। ତେଣୁ ହେ ପୂର୍ବଜ ଆତ୍ମାମାନେ, ନିଜର ପାଳନା ଦେବାର ସେବାରେ ଲାଗିପଡ଼। ଯେବେ ଅଶାନ୍ତି ସମୟରେ ବିଶେଷ ଭାବରେ ପୋଲିସ ବା ସୈନ୍ୟବାହିନୀର କର୍ମଚାରୀମାନେ ଭାବନ୍ତି ଯେ ଅଶାନ୍ତିକୁ ଶାନ୍ତ କରିବା ଆମର ଦାୟିତ୍ୱ, ସେଥିପାଇଁ ସେମାନେ ଆଦେଶ ପାଇବା ମାତ୍ରକେ ସେଠାରେ ପହଞ୍ଚି ଯାଇଥାନ୍ତି ଏବଂ ବିଶେଷ ଗୁରୁତ୍ୱ ଦେଇ ନିଜର ସେବା ଦେବା ପାଇଁ ସଜାଗ ହୋଇଯାଆନ୍ତି। ସେହିପରି ତୁମେ ସମସ୍ତେ ହଲଚଲର ସମାଚାର ତ ଶୁଣିଥିବ, କିନ୍ତୁ ଶୁଣିବା ମାତ୍ରକେ ସେବା କରିବା ପାଇଁ ସଜାଗ ହୋଇଯାଇଥିଲ ନା ଶୁଣିବାର ଆନନ୍ଦ ଉପଭୋଗ କରୁଥିଲ?
ନିଜର ପୂର୍ବଜ ପଣିଆର ସ୍ମୃତି ଆସିଥିଲା? ସବୁ ଆତ୍ମାମାନଙ୍କର ଶାନ୍ତିର ଶକ୍ତି ଦ୍ୱାରା ପାଳନା କରିଥିଲ ନା କେବଳ ଏହି କଥା ଭାବୁଥିଲ, ଏଠାରେ ଏଇଆ ହେଲା, ସେଠାରେ ଏଇଆ ହେଲା? ଏହିଭଳି ସମୟରେ ବିଶେଷ ଆତ୍ମାମାନଙ୍କର ସେବା କରିବାର ଅତି ଆବଶ୍ୟକତା ରହିଛି। ନିଜର ଶୁଭ ମନୋବୃତ୍ତି ଦ୍ୱାରା, ମାନସିକ ଶକ୍ତି ଦ୍ୱାରା ବିଶେଷ ସେବା କରିଛ ନା ଯେପରି ବିଧିପୂର୍ବକ ପ୍ରତିଦିନ ଯୋଗ କରୁଛ, ସେବା କରୁଛ, ସେହିଭଳି ହିଁ କରିଛ? ତୁମେମାନେ ଆତ୍ମିକ ସମାଜ ସେବକ ମଧ୍ୟ ଅଟ। ତେଣୁ ଆତ୍ମିକ ସମାଜ ସେବକମାନେ ନିଜର ବିଶେଷ ଏବଂ ଅତିରିକ୍ତ ସମାଜ ସେବା କରିଛ? ନିଜର ଏତିକି ଦାୟିତ୍ୱ ଅନୁଭବ କରିଛ ନା ଯୋଗ କରିବା ପାଇଁ କୌଣସି ବିଶେଷ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଲେ ଯାଇ କରିବ? ଏଭଳି ସମୟରେ ତ ଗୋଟିଏ ସେକେଣ୍ଡ ଭିତରେ ନିଜ ସେବାରେ ସଜାଗ ହୋଇ ଲାଗିପଡ଼ିବା ଉଚିତ। ଏହା ହିଁ ହେଉଛି ତୁମ ଭଳି ପୂର୍ବଜ ଆତ୍ମାମାନଙ୍କର ଦାୟିତ୍ୱ। ଏବେ ବି ସାରା ବିଶ୍ୱରେ ହଲଚଲ ରହିଛି ଏବଂ ଏହି ହଲଚଲ ତ ସମୟ ଅନୁସାରେ ଆହୁରି ଅଧିକ ବୃଦ୍ଧି ପାଇ ଚାଲିବ। କିନ୍ତୁ ତୁମମାନଙ୍କର କର୍ତ୍ତବ୍ୟ ହେଲା ଏଭଳି ସମୟରେ ଆତ୍ମାମାନଙ୍କ ଭିତରେ ବିଶେଷ ଭାବରେ ଶାନ୍ତିର, ସହନ ଶକ୍ତିର ସାହସ ଭରିବା। ଆଲୋକର କେନ୍ଦ୍ର ହୋଇ ସମସ୍ତଙ୍କୁ ଶାନ୍ତିର ଆଲୋକ ପ୍ରଦାନ କରିବା। ବୁଝିପାରିଲ କ'ଣ କରିବ? ବର୍ତ୍ତମାନ ନିଜର ଦାୟିତ୍ୱକୁ ବା କର୍ତ୍ତବ୍ୟକୁ ଆହୁରି ଅଧିକ ତୀବ୍ର ଗତିରେ ପାଳନ କର, ଯାହାଦ୍ୱାରା ଆତ୍ମାମାନଙ୍କୁ ଆତ୍ମିକ ଶକ୍ତି ରୂପୀ ସୁରକ୍ଷା ମିଳିବ ଏବଂ ଦୁଃଖର ଅଗ୍ନିରେ ଜଳୁଥିବା ଅବସ୍ଥାରେ ଶୀତଳ ଜଳର ଅନୁଭବ କରିବେ। ଏହି କର୍ତ୍ତବ୍ୟ ପାଳନ କରିପାରିବ? ଦୂରରେ ରହି ମଧ୍ୟ କରିପାରିବ ନା ତୁମ ସମ୍ମୁଖକୁ ଆସିଲେ ଯାଇ କରିବ? କରୁଛ ତ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦୁନିଆରେ ହଲଚଲ ବଢ଼ି ବଢ଼ି ଚାଲିଛି, ତେବେ ତୁମମାନଙ୍କର ସେବା ମଧ୍ୟ ସେହି ଅନୁସାରେ ଅଧିକ ତୀବ୍ର ହେବା ଦରକାର। ବୁଝିପାରିଲ? ପୂର୍ବଜମାନଙ୍କର ପାଳନା କ'ଣ? ଏମିତି ନୁହେଁ ଯେ ଆମେ ପୂର୍ବଜ ତ ଅଟୁ, କିନ୍ତୁ ପାଳନା କରିପାରିବୁ ନାହିଁ। ପୂର୍ବଜମାନଙ୍କର କର୍ତ୍ତବ୍ୟ ହେଲା ପାଳନା ଦ୍ୱାରା ଶକ୍ତି ପ୍ରଦାନ କରିବା। ତେଣୁ ନିଜର ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ସ୍ଥିତି ଦ୍ୱାରା ପରିସ୍ଥିତିକୁ ଅତିକ୍ରମ କରିବାର ଶକ୍ତିର ଅନୁଭବ କରାଅ। ଆଚ୍ଛା, ଚାରିଆଡ଼ର ସମସ୍ତ ଆଦିଦେବ ବ୍ରହ୍ମାଙ୍କର ସହଯୋଗୀ ଆଦି ଆତ୍ମାମାନଙ୍କୁ, ସର୍ବ ଆତ୍ମାମାନଙ୍କର ମୂଳ ଆଧାର ପୂର୍ବଜ ଆତ୍ମାମାନଙ୍କୁ, ସର୍ବ ଆତ୍ମାମାନଙ୍କ ପ୍ରତି ସଦାସର୍ବଦା ବେହଦ ସେବା କରିବାର ଶ୍ରେଷ୍ଠ ମନୋବୃତ୍ତିକୁ ଧାରଣ କରୁଥିବା ଆତ୍ମାମାନଙ୍କୁ, ସମସ୍ତ ଆତ୍ମିକ ସମାଜ ସେବାଧାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦିମାନଙ୍କ ସହିତ ସାକ୍ଷାତ। ବର୍ତ୍ତମାନ ସମୟରେ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ପ୍ରଦାନ କରିବା, ଏହା ହିଁ ହେଉଛି ସମସ୍ତଙ୍କର ବିଶେଷ କର୍ତ୍ତବ୍ୟ। ଦୟାର ସାଗର ପିତାଙ୍କର ସନ୍ତାନମାନଙ୍କ ଭିତରେ ସର୍ବ ଆତ୍ମାଙ୍କ ପ୍ରତି ଦୟା ଭାବ ଜାଗ୍ରତ ହେଉଛି ନା? ତେବେ ଦୟାଳୁ ଆତ୍ମାମାନେ କ'ଣ କରିଥାନ୍ତି? ଦୟାର ଅର୍ଥ ହେଲା ନିର୍ବଳ ଆତ୍ମାମାନଙ୍କୁ ଯେକୌଣସି ପ୍ରକାରରେ ସାହସ ଦେବା ଏବଂ ଶକ୍ତି ଦେବା। ତେଣୁ ଆତ୍ମାମାନଙ୍କର ଦୁଃଖର ସଂକଳ୍ପ ମଧ୍ୟ ମାଷ୍ଟର ସୁଖଦାତା ଆତ୍ମାମାନଙ୍କ ପାଖରେ ନିଶ୍ଚିତ ପହଞ୍ଚୁଛି। ଦୁନିଆରେ ଯେପରି ଦୁଃଖର ଢେଉ ଛୁଟୁଛି, ସେହିପରି ବିଶେଷ ଆତ୍ମାମାନଙ୍କ ଭିତରେ ସେବା କରିବାର ବିଶେଷ ଉମଙ୍ଗ ଉତ୍ସାହ ମଧ୍ୟ ରହୁ। ମୋତେ କିଛି ନା କିଛି ଦେବାକୁ ହିଁ ହେବ ଓ କିଛି କରିବାକୁ ହିଁ ହେବ। ତେବେ ମୁଁ କ'ଣ ସବୁ କରିଛି? ସେବାର ଏହି ଅତିରିକ୍ତ ଚାର୍ଟ ମଧ୍ୟ ସମସ୍ତଙ୍କୁ ଚେକ୍ କରିବା ଉଚିତ। ଯେପରି ସାଧାରଣ ଭାବରେ ସେବା କାର୍ଯ୍ୟ ହେଉଛି, ତାହା ତ ସବୁଦିନ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଶ୍ରେଷ୍ଠ ବାତାବରଣ ଦ୍ୱାରା ଏବଂ ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା ସେବା କରିବା ପାଇଁ ବିଶେଷ ଧ୍ୟାନ ଦିଅ। ଏହାଦ୍ୱାରା ନିଜର ସ୍ଥିତି ମଧ୍ୟ ଆପେ ଆପେ ଶକ୍ତିଶାଳୀ ହୋଇଯିବ। ଏହିଭଳି ଉମଙ୍ଗ ଉତ୍ସାହର ତରଙ୍ଗ ବିଚ୍ଛୁରିତ କରିଛ?
ଯେହେତୁ ବିଶ୍ୱର ରାଜା ହେଉଛ, ତେଣୁ ସର୍ବ ଆତ୍ମାଙ୍କ ପ୍ରତି ଭାବନା ରହିବା ଦରକାର ନା, ଯେପରି କୌଣସି ବି ଆତ୍ମା ବଞ୍ଚିତ ରହି ନଯାଉ। ଚାହେ ଅନ୍ୟ ଧର୍ମର ଆତ୍ମା ହୁଅନ୍ତୁ ନା କାହିଁକି, କିନ୍ତୁ ଆମର ବଂଶାବଳୀ ତ ଅଟନ୍ତି ନା। ଚାହେ କୌଣସି ଧର୍ମର ଆତ୍ମା ହୁଅନ୍ତୁ, କିନ୍ତୁ ମୂଳ ମଞ୍ଜି ତ ଗୋଟିଏ ନା। ଏହିଭଳି ବାୟୁମଣ୍ଡଳ ସୃଷ୍ଟି କରିଛ? ଏଥିପ୍ରତି ଧ୍ୟାନ ଦିଅ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ବ୍ୟର୍ଥର ପ୍ରଭାବରେ ପ୍ରଭାବିତ ହେଲାବାଲା ନୁହେଁ, ବରଂ ନିଜର ଶ୍ରେଷ୍ଠ ପ୍ରଭାବ ପକାଇବା ବାଲା ହୁଅ। ସର୍ବଦା ନିଜକୁ ପୁରୁଷାର୍ଥରେ ଆଗକୁ ବଢ଼ୁଥିବା ଆତ୍ମା ଅନୁଭବ କରୁଛ? ପୁରୁଷାର୍ଥରେ କେବେ ଅଟକିଯିବା, କେବେ ତଳକୁ ଖସିଯିବା, ଏଭଳି ହେବା ଉଚିତ ନୁହେଁ। କେବେ ବହୁତ ଭଲ, କେବେ ଅଳ୍ପ ଅଳ୍ପ ଭଲ, ଏଭଳି ମଧ୍ୟ ନୁହେଁ। ସର୍ବଦା ବହୁତ ଭଲ, କାହିଁକି ନା ସମୟ କମ୍ ଏବଂ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟସ୍ଥଳ ବହୁତ ଶ୍ରେଷ୍ଠ। ତେଣୁ ନିଜର ପୁରୁଷାର୍ଥର ଗତିକୁ ମଧ୍ୟ ତୀବ୍ର କରିବାକୁ ପଡ଼ିବ। ତେବେ ପୁରୁଷାର୍ଥର ତୀବ୍ର ଗତିର ଚିହ୍ନ ହେଲା ସର୍ବଦା ଡବଲ ଲାଇଟ୍ ରହିବା, କୌଣସି ପ୍ରକାରର ବୋଝର ଅନୁଭବ ନ ହେବା। ଚାହେ ପ୍ରକୃତି ଦ୍ୱାରା କୌଣସି ପ୍ରକାରର ପରିସ୍ଥିତି ଆସୁ ବା ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି ପରିସ୍ଥିତି ଆସୁ, କିନ୍ତୁ ପ୍ରତ୍ୟେକ ପରିସ୍ଥିତି ସ୍ୱସ୍ଥିତି ନିକଟରେ କିଛି ବି ଅନୁଭବ ହେବ ନାହିଁ। କାରଣ ସ୍ୱସ୍ଥିତିର ଶକ୍ତି ପରସ୍ଥିତି ଠାରୁ ବହୁତ ଉଚ୍ଚ। କାହିଁକି ନା ଏହା ସ୍ୱସ୍ଥିତି, ତାହା ପରସ୍ଥିତି। ଯେତେବେଳେ ସ୍ୱସ୍ଥିତିକୁ ଭୁଲି ଯାଉଛ, ସେତେବେଳେ ପରସ୍ଥିତି ବଡ଼ ମନେ ହେଉଛି। ସର୍ବଦା ଡବଲ ଲାଇଟ୍ର ଅର୍ଥ ହେଲା ଲାଇଟ୍ ଅର୍ଥାତ୍ ହାଲୁକା ହୋଇ ଉଚ୍ଚରେ ରହିବା। କାରଣ ହାଲୁକା ଜିନିଷ ସବୁବେଳେ ଉଚ୍ଚକୁ ଯାଇଥାଏ ଏବଂ ବୋଝବାଲା ବସ୍ତୁ ସର୍ବଦା ତଳକୁ ଯାଇଥାଏ। ତେବେ ଅଧାକଳ୍ପ ତ ତଳକୁ ହିଁ ଖସିଛ ନା, କିନ୍ତୁ ଏବେ ସମୟ ଆସିଛି ଉପରକୁ ଉଠିବାର। ତେଣୁ କ'ଣ କରିବ? ସର୍ବଦା ଉପରକୁ ଉଠିବ ନା? ଶରୀରରେ ମଧ୍ୟ ଦେଖ, ଆତ୍ମାର ନିବାସ ସ୍ଥାନ ଉପରେ ରହିଛି ବା ଉଚ୍ଚରେ ରହିଛି, ପାଦରେ ତ ନାହିଁ ନା? ଯେପରି ଶରୀର ଭିତରେ ଆତ୍ମାର ସ୍ଥାନ ଉଚ୍ଚରେ ଅଛି, ସେହିଭଳି ସ୍ଥିତି ମଧ୍ୟ ସର୍ବଦା ଉଚ୍ଚରେ ରହୁ। ବ୍ରାହ୍ମଣମାନଙ୍କର ଚିହ୍ନ ବା ସ୍ଥାନକୁ ସର୍ବଦା ଉଚ୍ଚ ଚୋଟି ରୂପରେ ଦେଖାଉଛନ୍ତି ନା? ଚୋଟିର ଅର୍ଥ ହେଲା ଉଚ୍ଚ ସ୍ଥାନ। ତେବେ ସ୍ଥୂଳ ପ୍ରତୀକ ମଧ୍ୟ ଏଥିପାଇଁ ଦେଖାଇଛନ୍ତି, ଯାହାକି ତୁମମାନଙ୍କର ସ୍ଥିତି ଉଚ୍ଚ ଅଟେ। ଶୂଦ୍ରକୁ ତଳେ ଦେଖାଉଛନ୍ତି, ବ୍ରାହ୍ମଣମାନଙ୍କୁ ଉଚ୍ଚରେ ଦେଖାଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କର ସ୍ଥାନ ଏବଂ ସ୍ଥିତି ଉଭୟ ଉଚ୍ଚ ଅଟେ। ଯଦି ସ୍ଥାନର ସ୍ମୃତି ରହିବ, ତେବେ ସ୍ଥିତି ମଧ୍ୟ ସ୍ୱତଃ ହିଁ ଉଚ୍ଚ ହୋଇଯିବ। ବ୍ରାହ୍ମଣମାନଙ୍କର ଦୃଷ୍ଟି ମଧ୍ୟ ସର୍ବଦା ଉପରେ ରହିଥାଏ, କାହିଁକି ନା ଆତ୍ମା ଆତ୍ମାମାନଙ୍କୁ ହିଁ ଦେଖିଥାଏ। ଯେହେତୁ ଆତ୍ମା ଉପରେ ଅଛି, ତେଣୁ ଦୃଷ୍ଟି ମଧ୍ୟ ଉପରକୁ ଯିବ। ଯେତେବେଳେ ବି କାହା ସହିତ ମିଶୁଛ ବା କଥାବାର୍ତ୍ତା କରୁଛ, ତେବେ ଆତ୍ମାକୁ ଦେଖି କଥାବାର୍ତ୍ତା କରୁଛ ଏବଂ ଆତ୍ମା ସହିତ ହିଁ କଥାବାର୍ତ୍ତା କରୁଛ। ତୁମମାନଙ୍କର ଦୃଷ୍ଟି ଆତ୍ମା ଆଡ଼କୁ ହିଁ ଯାଉଛି। ଆତ୍ମା ମସ୍ତକରେ ରହୁଛି ନା, ତେଣୁ ଉଚ୍ଚ ସ୍ଥିତିରେ ସ୍ଥିତ ରହିବା ସହଜ ଅଟେ। ଯେତେବେଳେ ତୁମର ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ନିମ୍ନ ସ୍ଥାନରେ ଘଟଣାଗୁଡ଼ିକର, ନିମ୍ନ ସ୍ଥାନର ବାତାବରଣରୁ ସଦା ସର୍ବଦା ଦୂରେଇ ରହିବ ଏବଂ ତାର ପ୍ରଭାବରେ ମଧ୍ୟ ଆସିବ ନାହିଁ। ତେବେ ତୁମମାନଙ୍କ ଉପରେ ସର୍ବଦା ଭଲର ହିଁ ପ୍ରଭାବ ପଡ଼ୁଛି ନା ଖରାପ ପ୍ରଭାବ ମଧ୍ୟ ପଡ଼ିଯାଉଛି? ଯଦି ଗୃହସ୍ଥ ବ୍ୟବହାର ଭିତରେ ବାୟୁମଣ୍ଡଳ ଖରାପ ଅଛି, ତେବେ କ'ଣ କରୁଛ? ପ୍ରଭାବିତ ହୋଇଯାଉଛ କି? ତୁମେ ଖରାପକୁ ଭଲରେ ପରିଣତ କରିବା ବାଲା ଅଟ ନା ତାର ପ୍ରଭାବରେ ଆସିଲା ବାଲା ଅଟ? କାହିଁକି ନା ମାୟା ମଧ୍ୟ ଦେଖୁଛି। ଆଚ୍ଛା, ଆଙ୍ଗୁଳି ତ ଧରିଛି ନା? ଆଙ୍ଗୁଳି ପରେ ପୁଣି ହାତକୁ ଧରିବ, ତାପରେ ଗୋଡ଼କୁ ଧରିବ। ସେଥିପାଇଁ ତାର ପ୍ରଭାବରେ ଆସ ନାହିଁ। ପ୍ରଭାବରେ ଆସିବା ବାଲା ନୁହେଁ, ବରଂ ନିଜର ଶ୍ରେଷ୍ଠ ପ୍ରଭାବ ପକାଇବା ବାଲା ଅଟ। ତେଣୁ ବ୍ରାହ୍ମଣ ଆତ୍ମା ଅର୍ଥାତ୍ ସର୍ବଦା ଡବଲ ଲାଇଟ୍, ଉଚ୍ଚରେ ରହୁଥିବା ଆତ୍ମା। ତେଣୁ ଏହି ସ୍ମୃତି ଆଧାରରେ ସର୍ବଦା ଆଗକୁ ଆଗକୁ ଉଡ଼ି ଚାଲ। ଆଚ୍ଛା, ସମସ୍ତେ ସର୍ବଦା ଖୁସିରେ ରହୁଛ ନା?
ଦୁଃଖର ଲହଡ଼ି ଆସୁନାହିଁ ତ? କାହିଁକି ନା ଯେଉଁମାନେ ଦୁଃଖଧାମକୁ ଛାଡ଼ି ଆସିଗଲେ, ସେମାନଙ୍କ ପାଖକୁ ଦୁଃଖର ଢେଉ କିପରି ଆସିପାରିବ? ସଙ୍ଗମ ଯୁଗରେ ଦୁଃଖଧାମ ଏବଂ ସୁଖଧାମ ଉଭୟର ଜ୍ଞାନ ରହିଛି। ଯେହେତୁ ଉଭୟ ଧାମର ଜ୍ଞାନୀ ଅଟ, ତେଣୁ ଶକ୍ତିଶାଳୀ ଆତ୍ମା ଅଟ। ସେଥିପାଇଁ ଭୁଲରେ ମଧ୍ୟ ତୁମେ ଦୁଃଖଧାମକୁ ଯାଇପାରିବ ନାହିଁ। ସର୍ବଦା ଖୁସିରେ ରହୁଥିବା ଆତ୍ମାମାନଙ୍କ ନିକଟକୁ କେବେ ବି ଦୁଃଖର ଢେଉ ଆସିପାରିବ ନାହିଁ। ଆଚ୍ଛା, ସେବା ଏବଂ ସ୍ୱ ଉନ୍ନତି ଉଭୟର ସନ୍ତୁଳନ ରଖ। ଏମିତି ନୁହେଁ ଯେ ସେବାରେ ମସ୍ତ ହୋଇଗଲ, ତେଣୁ ସ୍ୱ ଉନ୍ନତିକୁ ଭୁଲିଗଲ। ସେବା କରିବାର ସଉକ ଅଧିକ ରହିଛି, କିନ୍ତୁ ଉଭୟର ସନ୍ତୁଳନ ରହିବା ଉଚିତ। ବୁଝିପାରିଲ? ଭଲରେ ତ ଚାଲୁଛ, କିନ୍ତୁ କେବଳ ଭଲରେ ହିଁ ରହିଯାଅ ନାହିଁ, ଆହୁରି ଭଲରୁ ଭଲ ସ୍ଥିତିରେ ଚାଲିବାକୁ ହେବ। ବରଦାନ: ନିଜ ଜୀବନକୁ ହୀରା ଭଳି ମୂଲ୍ୟବାନ କରୁଥିବା ସ୍ମୃତି ଏବଂ ବିସ୍ମୃତିର ଚକ୍ରଠାରୁ ମୁକ୍ତ ହୁଅ। ନିଜ ଜୀବନକୁ ହୀରା ଭଳି ମୂଲ୍ୟବାନ କରୁଥିବା ସ୍ମୃତି ଏବଂ ବିସ୍ମୃତିର ଚକ୍ରଠାରୁ ମୁକ୍ତ ହୁଅ। ଏହି ସଙ୍ଗମ ଯୁଗ ହେଉଛି ସ୍ମୃତିର ଯୁଗ ଏବଂ କଳିଯୁଗ ବିସ୍ମୃତିର ଯୁଗ। ଯଦି ନିଜର ଶ୍ରେଷ୍ଠ ପାଠ ଏବଂ ଶ୍ରେଷ୍ଠ ଭାଗ୍ୟର ସ୍ମୃତି ସର୍ବଦା ରହୁଛି, ତେବେ ହୀରା ଭଳି ମୂଲ୍ୟବାନ ଅଟ। କିନ୍ତୁ ଯଦି ବିସ୍ମୃତି ହୋଇଯାଉଛି, ତେବେ ପଥର ଅଟ। ଏହା ହେଉଛି ସ୍ମୃତି ଏବଂ ବିସ୍ମୃତିର ଖେଳ। ସଙ୍ଗମ ଯୁଗ ନିବାସୀ ଆତ୍ମା କେବେ ବି କଳିଯୁଗରେ ଚକ୍ର ଲଗାଇବା ପାଇଁ ଯାଇପାରିବ ନାହିଁ। ଯଦି ଟିକିଏ ବି ବୁଦ୍ଧି ଚାଲିଗଲା, ତେବେ ଚକ୍ରରେ ବାନ୍ଧି ହୋଇଯିବ, କାହିଁକି ନା କଳିଯୁଗରେ ବହୁତ ଚାକଚକ୍ୟ ରହିଛି, କିନ୍ତୁ ସେହି ଚାକଚକ୍ୟ ଧୋଖା ଦେଲାବାଲା ଅଟେ। ସ୍ଲୋଗାନ: ନିଜର କର୍ମେନ୍ଦ୍ରିୟଗୁଡ଼ିକୁ ଆଇନ ଏବଂ ଶୃଙ୍ଖଳା ଅନୁସାରେ ଚଲାଉଥିବା ଆତ୍ମାମାନେ ହିଁ ସଚ୍ଚା ରାଜଯୋଗୀ ଅଟନ୍ତି। ନିଜର କର୍ମେନ୍ଦ୍ରିୟଗୁଡ଼ିକୁ ଆଇନ ଏବଂ ଶୃଙ୍ଖଳା ଅନୁସାରେ ଚଲାଉଥିବା ଆତ୍ମାମାନେ ହିଁ ସଚ୍ଚା ରାଜଯୋଗୀ ଅଟନ୍ତି। ଓମ୍ ଶାନ୍ତି।